ଆୟୁଷ୍ମାନରେ ଭାରତରେ ରାଜ୍ୟକୁ ସାମିଲ କରିବା ଦାବିରେ ଆଜି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ଭାରତୀୟ ଜନତା ପାର୍ଟି ବିଜେପି। ବିଭିନ୍ନ ଜିଲ୍ଲାରୁ ସଂଗୃହୀତ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ଦଳ ଆଜି ରାଜ୍ୟପାଳଙ୍କୁ ଦେଇଛି। ତା ସହିତ କରିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର କେନ୍ଦ୍ରର ଏହି ଯୋଜନା ଲାଗୁ କରୁନଥିବାରୁ ରାଜ୍ୟପାଳ ଏନେଇ ହସ୍ତକ୍ଷେପ କରିବା ସହିତ ରାଷ୍ଟ୍ରପତିଙ୍କୁ ଅବଗତ କରାନ୍ତୁ। ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 14 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ଦସ୍ତଖତ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଦଳର ନେତାମାନେ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ତେଣେ ଏନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ ବିଜେଡି।
1 କୋଟି ଦସ୍ତଖତ ସଂଗ୍ରହ କରିଲା ପରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏ ଦସ୍ତଖତ ଆଜି ହସ୍ତାନ୍ତର କରିଛୁ। ତାଙ୍କୁ ନିବେଦନ କରିଛୁ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବେ, ଆୟୁଷ୍ମାନ ଭାରତ ଲାଗୁ ହେବା ଯୋଜନା ଲାଗୁ ହେବାର ଆବଶ୍ୟକତା ଅଛି।
9 ଲକ୍ଷ ପରିବାର ଯେଉଁମାନେ ବାଦ ପଡ଼ିଥାନ୍ତେ ଆୟୁଷ୍ମାନରୁ, ସେମାନେ ଲାଭ ପାଉଛନ୍ତି। 50 ଲକ୍ଷ ଅତିରିକ୍ତ ଲୋକ ଓଡ଼ିଶାର, ସେମାନେ ଲାଭ ପାଉଛନ୍ତି। ଏ ସବୁଗୁଡ଼ିକ କ'ଣ ଭାରତୀୟ ଜନତା ପାର୍ଟିକୁ ଦୋଷ ନାହିଁ? ଆମେ ଆଶା କରିବୁ, ଏଇ ଯେଉଁ କୋଟିଏ ସିଗ୍ନେଚରର ବାହାସ୍ଫୋଟ ମାରୁଛନ୍ତି, ସ୍ପଷ୍ଟ କରନ୍ତୁ, କୋଟିଏ ସିଗ୍ନେଚର ବାଁ ଡାହାଣ ହାତରେ କରିନାହାନ୍ତି ତ?